ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ, ବହୁତ ଖୁସି ଅଛୁ ଆମେ।
ସତ୍ୟଦେବା ଦେବାୟಂ ଦକ୍ଷେନ୍ଦ୍ର ବୃହସ୍ପତି।
ବିବାହ ବନ୍ଧନରେ ବାନ୍ଧି ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଦୁଇ ଭିନ୍ନକ୍ଷମ। ମୁକବଧିର ବରକୁ ଦୃଷ୍ଟିଶକ୍ତି ହରାଇଥିବା କନ୍ୟା। ଭଗବାନଙ୍କୁ ସାକ୍ଷୀ ରଖି ଦୁଇ ଭିନ୍ନକ୍ଷମ ବିବାହ ବନ୍ଧନରେ ବାନ୍ଧି ହୋଇ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଏଭଳି ସ୍ଥିତିରେ ଏହି ଦୁଇ ଭିନ୍ନକ୍ଷମକୁ ବାହାଘର କରି ପରିବାର ଲୋକେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗାଁର ଯଦୁମଣି ସେନାପତିଙ୍କ ପୁଅ ବାବୁଲା ସହିତ ତିହିଡ଼ି ବ୍ଲକ ଜାମଜୁଡ଼ି ପଞ୍ଚାୟତ ଚାରିତରଫପୁର ଗାଁର ସୁଭାଷ ଦାସଙ୍କ ଝିଅ ଶକୁନ୍ତଳାଙ୍କର ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି। କହିବା ଓ ଶୁଣିବାର ଶକ୍ତି ହରାଇଥିବା ବାବୁଲା ଠାର ମାଧ୍ୟମରେ ସବୁକିଛି ବୁଝିପାରନ୍ତି। ତେବେ ଦୁନିଆକୁ ଦେଖିପାରିନଥିବା ଶକୁନ୍ତଳାଙ୍କ ହାତ ଧରିଛନ୍ତି ବାବୁଲା। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ଉଭୟ ସଂକଳ୍ପ ନେଇଛନ୍ତି। ପରସ୍ପରର ସାହାରା ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକୃତରେ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟ ଜଣଙ୍କର ଦୁଃଖ କଷ୍ଟ। ସେମିତି ଏହି ଦୁଇ ଜଣ ବୁଝିପାରିଛନ୍ତି ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ସଂକଳ୍ପବଦ୍ଧ। ସେମାନଙ୍କ ମନରେ ଭରିଛି ଅସୀମ ଧୈର୍ଯ୍ୟ ଓ ମନୋବଳ।
ଉଭୟ ପର ଘର ଆମର ସମସ୍ତଙ୍କର ଖୁସି ଅଛି ଆଉ ଆମ ଚଲାପଥ ଖୁସିରେ ରହୁ। ସିଏ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ, ବହୁତ ଖୁସି ଅଛୁ ଆମେ। ଆମ ବାପା ମା, ଆମ ମାମୁଁ ମାଇଁ ସବୁ ଖୁସି ଅଛନ୍ତି, ତାଙ୍କର ବି ଖୁସି ଅଛନ୍ତି।
ଯେମିତି ବାହାଘର ଆମର ଦେଶ ଦୁନିଆରେ ହେଉଛି, ଆମେ ବି ମଧ୍ୟ ଏ ବାହାଘରକୁ ନେଇକି ବହୁତ ଖୁସି ଅଛୁ। ଆମ ନଣନ୍ଦଟେ ଅନ୍ଧଟି ଥିବାରୁ ପୁଅଟେ ମଧ୍ୟ ମୂକ ଅଛନ୍ତି। ଆଉ ଆମେ ଏ ବାହାଘରକୁ ନେଇକି ବହୁତ ଖୁସି। ଆମର ଶାଶୁ ଶ୍ୱଶୁର, ଝିଅର ବି ବାପ, ସରି, ପୁଅର ବି ବାପ ମା ନେଇ ତାଙ୍କର ବି ବହୁତ ଖୁସି। ଏ ବାହାଘରକୁ ନେଇକି ଆମେ ବହୁତ ଖୁସି ଅଛୁ।
ଦେଖୁଛନ୍ତି ସେମାନେ ଭିନ୍ନକ୍ଷମ, କିନ୍ତୁ ସେମାନେ ଭିନ୍ନକ୍ଷମ ନୁହନ୍ତି। କହିବାକୁ ଗଲେ ସେମାନେ ସକ୍ଷମ। ଆମେ ବି ତାଙ୍କର ଭିନ୍ନକ୍ଷମ କରିକି ତାଙ୍କ ମାନବିକତାକୁ, ମନ ମାନସିକତାକୁ ଦୁର୍ବଳତା କରିବା ଆମର ଠିକ ନୁହେଁ। ସେମାନେ ବି ଠିକ୍ ଅଛନ୍ତି, କରିପାରୁଛନ୍ତି, କରିପାରିବେ ବୋଲି ଆମର ଆଶା।
ଏହି ବିବାହ ଉତ୍ସବରେ ଯୋଗ ଦେଇଥିବା ସେମାନଙ୍କର 20ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସାଙ୍ଗମାନଙ୍କ ମନରେ ଭରି ରହିଥିଲା ଉତ୍ସାହ ଓ ଉଦ୍ଦୀପନା। ଶତାଧିକ ଅତିଥିଙ୍କ ଗହଣରେ ନବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ ମଧ୍ୟ ଏହି ବାହାଘରରେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ବାହାଘର ଆମ ଝିଅ ତ ଭିନ୍ନକ୍ଷମ, ପୁଅଟେ ବି ଭିନ୍ନକ୍ଷମ। ଆଉ ବାହାଘର କରିବା ପାଇଁ ବି ଉଦ୍ଦେଶ୍ୟ ନଥିଲେ ବି ଖୋଜୁଥିନୁ, ମନେ ମନେ ଖୋଜୁଥିନୁ, କେଉଁଠି କିଛି ସିଦ୍ଧାନ୍ତ ହେଇପାରୁନଥିଲା। ତା ମାଆଟି ନାହିଁ ବୋଲି ଆମେ ମାଉସୀ, ମାମୁଁ, ତାଙ୍କ ମା, ଦାଦା ସବୁ ମନ ଦୁଃଖ। ଯେତେବେଳେ ଜୁଟିଲା, ସେ ପୁଅଟା ବି ରାଜି, ତା ବାପ ପରିବାର ବି ରାଜି, ଆମର ବି ସମସ୍ତେ ସମ୍ମତି ଦେଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।